ଗଂ ଗଣପତୟେ ନମଃ। ଆମେ ଭୁବନେଶ୍ୱର ବମିଖାଲରେ ପହଞ୍ଚିଛୁ ଏକ ପୂଜା ମଣ୍ଡପରେ। ଆପଣ ଦେଖିବେ, ସେ ପୂଜା ମଣ୍ଡପରେ ପ୍ରଭୁ ଶ୍ରୀଗଣେଶ ଗଜାନନ ବେଶ ନେଇଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସ୍ନାନ ପୂର୍ଣ୍ଣିମାରେ ପ୍ରଭୁ ଜଗନ୍ନାଥ ଗଜାନନ ବେଶ ନେଇଥାନ୍ତି, ଆଉ ଆଜି ଗଜାନନଙ୍କ ପୂଜାରେ ଗଜାନନ ଶ୍ରୀ ଜଗନ୍ନାଥଙ୍କ ବେଶ ନେଇଛନ୍ତି। ସିଧାସଳଖ ଦେଖେଇବି, ଆପଣ ଦେଖିପାରୁଥିବେ ମୋ ସାମ୍ନାରେ 35 ଫୁଟର ଗଜାନନ ବେଶ ରହିଛନ୍ତି। ଇଏ ହେଉଛନ୍ତି ଶ୍ରୀ ଗଣେଶ, ଯାହା ବମିଖାଲର ରାମସେନା ଜନସେବାଙ୍କ ତରଫରୁ ହେଇଛି କେନାଲ ରୋଡ଼ରେ। ଆପଣ ଦେଖିପାରୁଥିବେ ଏଠି 35 ଫୁଟର ବିଶାଳ ମୂର୍ତ୍ତି ହେଇଛି। ଏବଂ ଯଦି ଆମେ ଦେଖିବା, ଇଏ ହେଉଛି ଶ୍ରୀ ଗଣେଶଙ୍କର ଯେଉଁ ଗଜାନନ ବେଶ ରହିଛି, ସେଇ ଗଜାନନ ବେଶ ଆଜି ଗଜାନନଙ୍କ ପୂଜାରେ ହିଁ ହୋଇଛି ଏବଂ ବମିଖାଲରେ ହୋଇଛି ଏବଂ 35 ଫୁଟର ହୋଇଛି। ତେବେ ସିଧାସଳଖ ଆମେ ଯିବା, ଯେଉଁମାନେ ଅଛନ୍ତି ପୂଜାର କମିଟିରେ ଅଛନ୍ତି, ସେ ସିଧାସଳଖ ଆଲୋଚନା କରିବା ତାଙ୍କ ସାଙ୍ଗରେ। ମ୍ୟାଡ଼ାମ୍, ଯଦି ଆମେ କହିବା, ଆଜି 35 ଫୁଟର ଗଜାନନ ବେଶ ହେଇଛି ପ୍ରଭୁ, ଗତ ବର୍ଷ କେମିତି ହେଇଥିଲା, ଏ ବର୍ଷ କେମିତି ଗଜାନନଙ୍କ ବେଶ କରିବେ ବୋଲି ଭାବିଲେ କମିଟି?
ଗତ ବର୍ଷ ତ ଏମିତି ନର୍ମାଲ ହେଇଥିଲା। ଆଜ୍ ଲାଇକ୍ ଆମର 2005ରୁ ଏଠି ପୂଜା ଚାଲି ଆସୁଛି ଅଲରେଡ଼ି, କିନ୍ତୁ ଆମେ ସବୁ ବର୍ଷ ଏତେ ଟାର୍ଗେଟ୍ କରିପାରୁନି, ଛୋଟ ମୂର୍ତ୍ତି ହିଁ ହୁଏ ସବୁ ବର୍ଷ। ଭଗବାନଙ୍କ ଦୟାରୁ ଏଥର ମାନେ କୃପାରୁ ଆମେ 35 ଫିଟ୍ର ଭାବିଥିଲୁ ଆଣ୍ଡ କରିଛୁ ବି। ଆଣ୍ଡ ଏଥର ଭାବିଥିଲୁ କିଛି ନୂଆ କରିବୁ, ଯେହେତୁ ଜଗନ୍ନାଥଙ୍କ ପୁରା ଗଜାନନ ବେଶ ଦେବୁ ବୋଲି। ସେଥିପାଇଁ ଠାକୁରଙ୍କ ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଦେଖିପାରୁଥିବେ ଅଛି। ଆଣ୍ଡ ଆମର ଗରୁଡ଼ ବି ତାଙ୍କ ସହିତ କରିଛୁ, ଯେଉଁଟାକି ପୁରା ପ୍ରଭୁ ଜଗନ୍ନାଥଙ୍କ ପୁରା ବେଶ ହେଇ ପୁରା ଅଛି ଆଜ୍ଞା। ଯେହେତୁ ଆପଣଙ୍କର ପୁରୀ କେତେ ଲୋକ ଯାଇପାରୁନାହାନ୍ତି ସେ ବେଶ ଦେଖିବାକୁ, ତ ଲୋକମାନେ ବହୁତ ବହୁତ ବାଟରୁ ଆସୁଛନ୍ତି ଦେଖିବା ପାଇଁ। ଏବେ ଏଇ ଭୁବନେଶ୍ୱରରେ ହିଁ ରହିକି ପୁରୀ ଯାଇପାରୁନାହାନ୍ତି, ତ ଆମେ ସେଇ ଥିମ୍ଟା ହିଁ ଭାବିକି କଲୁ ଜାଣି ଶୁଣିକି କି ଯେହେତୁ ଏଠି ବି କିଛିଟା ଲୋକ ଥାଆନ୍ତୁ ଯେଉଁମାନେ କି ଆସିକି ଦର୍ଶନ କରିପାରିବେ ଏଇଠି ଗଜାନନ ବେଶଟା।
ବି ଆହୁରି ବି ଗୋଟେ କଥା କୁହେ ଯେ ପ୍ରଭୁ ନାରାୟଣ ବି ଗଜାନନଙ୍କ ବେଶ ନେଇଛନ୍ତି ଏବଂ ଗଜାନନ ନିଜେ ବି ଆଜି ନାରାୟଣଙ୍କ ବେଶ ନେଇଛନ୍ତି। ଏ ଦୁଇ ଜଣଙ୍କ ଭିତରେ ସାମଞ୍ଜସ୍ୟ କିଛି ବି ନାହିଁ।
ନା।
ଆପଣ ୟା ଉପରେ କଣ କହିବେ?
ତାପରେ କହିବାକୁ ଚାହିଁବି କି ଭଗବାନ ତ କହିବାକୁ ଗଲେ ଆମର ଗଣେଶ ଯିଏ, ତ ସେ ହେଉଛନ୍ତି କ'ଣ ଆମର ସବୁ ପୂଜାର ଆରମ୍ଭ କଲା ବେଳକୁ ଆମେ ଫାର୍ଷ୍ଟ ଗଜାନନଙ୍କୁ ପୂଜା କରୁଛୁ। ଆଣ୍ଡ ଆମର ଆରାଧ୍ୟ ହେଉଛନ୍ତି ଯେହେତୁ ଜଗନ୍ନାଥ, ତ ସେଥିପାଇଁ ଆମେ ଭାବିଲୁ କି ଜଗନ୍ନାଥ ଆଉ ଗଜାନନ ମାନେ ଗଣେଶଙ୍କ ମୂର୍ତ୍ତିଟା ଯଦି ଆମେ ସେମ୍ ଦୁଇ ଜଣଙ୍କୁ ସେମ୍ ବେଶ କରିକିରି ଗୋଟେ ହଁ କରିବା ଥିମ୍ଟା, ତ ବହୁତ ଭଲ ହେବ। ତ
ଆଉ ଗୋଟେ କଥା କି ପୂଜା କେତେ ଦିନ ଧରି ହେଉଛି, ପୂଜାରେ କ'ଣ କ'ଣ ରହୁଛି?
ପୂଜା ଆମର ହେଉଛି ବେସିକାଲି ଆମର ଏଇ ବଡ଼ ମୂର୍ତ୍ତିଟା ରହୁଛି 3 ତାରିଖ ପର୍ଯ୍ୟନ୍ତ ଟୋଟାଲ୍ ରହିବେ ଠାକୁର। ଆଉ ବାକି ଭସାଣି ତ ସେମିତି ଆପଣଙ୍କର ଏବେ ପ୍ଲାନ୍ ତ ଜାଣିଛନ୍ତି ବ୍ୟାନ୍ ହେଇଯାଇଛି, ଯେହେତୁ ଏତେ ବଡ଼ ମୂର୍ତ୍ତି ବି ଆମେ ସମ୍ଭବ ନୁହଁ ଭସାଣି ନେଇ କରିବା ନଈରେ, ତ ସେଥିପାଇଁ ଆମର ଟୋଟାଲ୍ 3 ଦିନର ପ୍ରୋଗ୍ରାମ୍ ରହୁଛି। ଆଉ କାଲି ଯେମିତି ଆପଣଙ୍କର ପୂଜା ହେଲା, ଆଜି ରହୁଛି ସନ୍ଧ୍ୟା ଟାଇମ୍ରେ ଆମର ଭଜନ ସମାରୋହର, ଆଉ ପହରଦିନ ଆପଣଙ୍କର ରହୁଛି ମେଲୋଡ଼ି ବଗେରାର, ଆଉ ଥାର୍ଡ଼ ତା ପରଦିନ ଫୋର୍ଥ ଡେଟା ରହୁଛି ଆପଣଙ୍କର ମାନେ ଯେଉଁ ଭୋଜନ।
ଆମ ପାଖରେ ଆହୁରି ବି ପୂଜା କମିଟିର ଭାଇମାନେ ଅଛନ୍ତି, ସିଧାସଳଖ ତାଙ୍କଠୁ ବି ଆହୁରି କିଛି ପଚାରିବା। ଭାଇ, ପୂଜା କମିଟି ନେଇକିନା ଆପଣ କେମିତି ପ୍ଲାନ୍ କରିଥିଲେ ଏବଂ କେତେ ସମୟ ପରିଶ୍ରମ କରିଛନ୍ତି ଏମିତି ମୂର୍ତ୍ତି କରିବା ପାଇଁ?
ଦେଖନ୍ତୁ ଭାଇ, ପରିଶ୍ରମ ତ ବହୁତ ହେଇଛି। କହିବାକୁ ଗଲେ ଏଇଟା ଆମର ଓଡ଼ିଶାର, କହିବାକୁ ଗଲେ ଓଡ଼ିଶାରେ ଏପର୍ଯ୍ୟନ୍ତ ଆଜି ଯାଏଁ କି ଜଗନ୍ନାଥଙ୍କ ରୂପରେ ଗଣେଶଙ୍କ ଠାକୁର କିଏ କରିନଥିଲେ ଏତେ ବଡ଼ ମୂର୍ତ୍ତି। କହିଲେ ଆମେ କେଉଁଠୁ କପି ବି କରିନୁ କି କେଉଁଠୁ ଗୁଗଲରୁ ଡାଉନଲୋଡ଼ ବି କରିନୁ, ମାନେ ଗୋଟେ ନିଜର ୟୁନିକ୍ ଆଇଡ଼ିଆ। ଗୋଟେ ଲୋକ ତ ଗୋଟେ ଗୁଗଲ ଡାଉନଲୋଡ଼ କରି ତାକୁ ଗୋଟେ ମିସ୍ତ୍ରୀ ଆଣିକି ବନାନ୍ତି, ବଟ୍ ଆମେ ଗୋଟେ ୟୁନିକ୍ ଆଇଡ଼ିଆରେ କରିଛୁ। ଆମେ ଚେଷ୍ଟା କରିଛୁ ଯଦି ଆମେ ବହୁତ ବର୍ଷ ଯଦି ଆମେ କରି ଆସିଥାନ୍ତୁ ଲଗାତାର, ଆମେ ତ ବହୁତ ବର୍ଷ ହେଲା କରି ଆସିଛୁ, ବଟ୍ ଛୋଟ ମୂର୍ତ୍ତି କରିଥିଲୁ। ଏ ବର୍ଷ ରାମସେନା ଜନସେବା ପକ୍ଷରୁ 35 ଫୁଟର ମୂର୍ତ୍ତି ହେଇଛି।
ମୂର୍ତ୍ତି କାରିଗର କେଉଁଠୁ ଆସିଥିଲେ, କେତେ ଦିନ ଲାଗିଥିଲା ତାଙ୍କୁ କରିବା ପାଇଁ?
ମୂର୍ତ୍ତି କାରିଗର ଆସିଥିଲେ, କଲିକତାରୁ ଆସିଥିଲେ, ଆଉ ସିଏ ମିନିମମ୍ 20-22 ଦିନ ଯାଏଁ କାମ କରିଥିଲେ। ଆଉ ତା ଭିତରେ ମୋତେ ମୋ ଅନୁସାରେ ମୁଁ ଯେତିକି ମୂର୍ତ୍ତି ଦେଖିଲି, ତା ଭିତରେ ଆମର ମୋତେ ଫିନିସିଂ ଲାଗିଲା ମୋ ମୂର୍ତ୍ତିଟା।
ଆପଣ କେତେ ସମୟ ମାନେ କ'ଣ ବୁଝାବୁଝି କରିଥିଲେ, ମୂର୍ତ୍ତିରେ କ'ଣ ଭାଗ ନେଇଥିଲେ?
ଦେଖନ୍ତୁ, ଆମେ ତ ଭଲେଣ୍ଟିୟର ରହୁଛୁ ମୂର୍ତ୍ତି ଏଠି ଆମର କ୍ଲବରେ। ଆଉ ଆମର ମୂର୍ତ୍ତି କଥା ଯଦି ମୁଁ କହିବି, ମୂର୍ତ୍ତିରେ ଆମର ଖର୍ଚ୍ଚ ବି ଅଧିକ ହେଇଛି, ଫିନିସିଂ ବି ସେଇଭଳିଆ ହେଇଛି ମୂର୍ତ୍ତି ଯଦି ଆପଣ କହିବେ, ଆଉ ଭିଡ଼ ବି ସେଇଭଳିଆ ହେଉଛି।
ଆପଣ କ'ଣ କହିବେ ଏଇ ଗଜାନନ ବେଶ ଧାରଣ କରିଛନ୍ତି?
ମୁଁ କହିବାକୁ ଚାହୁଁଛି, ଆମ ଏଇ ଭୁବନେଶ୍ୱର ତରଫରୁ ଗୋଟେ ୟୁନିକ୍ ଆମର ଏଇଥର ପୁରା ଇଏ ଜଗନ୍ନାଥ ଗଣେଶ ମିକ୍ସ ହେଇକି ପୁରା ହେଇଛି। ଆଉ ଆମେ ଚାହୁଁଛୁ କି ଆର ବର୍ଷ ବି ଆଠୁ ଭଲ କରୁ, ତା ଆର ବର୍ଷ ଟିକେ ଆହୁରି ଭଲ କରୁ, ତା ଆର ବର୍ଷ ମାନେ ରେଗୁଲାର ଆମ ଭଲ ଚାଲୁଥିବ।
ତେବେ ଆପଣ ଦେଖୁଥିଲେ ପ୍ରଭୁ ଶ୍ରୀ ଗଣେଶ ଆଜି ଗଜାନନ ବେଶ ଧାରଣ କରିଛନ୍ତି ଏବଂ ଯଦି ଦେଖିବେ ଇଏ ଏକ ସନ୍ଦେଶ ଦେଖାଉଛି, ଯେତେବେଳେ ସ୍ନାନ ପୂର୍ଣ୍ଣିମା ଦିନ ପ୍ରଭୁ ଗଜାନନ ବେଶ ଧାରଣ କରିଥାନ୍ତି, ଆଉ ଆଜି ସ୍ୱୟଂ ଗଜାନନ ପ୍ରଭୁଙ୍କ ବେଶ ଧାରଣ କରିଛନ୍ତି ଏବଂ ଏହା ହିଁ ଦେଖାଉଛି ଯେ ପ୍ରଭୁ ହିଁ ଏକ। ଭୁବନେଶ୍ୱର ଭିଡ଼ିଓ ସ୍ୱାଧୀନଙ୍କ ସହ ମୁଁ ଅନିଲ, ଆପଣ ଦେଖୁଥିଲେ ଫୋକସ ପ୍ଲସ।